ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ସାଧୁ ସନ୍ଥ ମହାତ୍ମା ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଦ୍ୱାତ୍ରିଂଶ ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ କପିଳ ମାଙ୍କୁ ସାଂଖ୍ୟ ତତ୍ତ୍ୱ ପ୍ରଦାନ କରୁଥିଲେ। ଏହି ପରମ ପାବନୀ କଥା ସୁନ୍ଦର ଭାବରେ ବିଦୁର୍ଜୀ ମୈତ୍ରଙ୍କ ସହିତ କଥୋପକଥନ ହେଉଛନ୍ତି। ସେଇ କଥାକୁ ଆଜି ଆମେ ଆସ୍ୱାଦନ କରିବା ତ୍ରୟୋତ୍ରିଂଶ ଅଧ୍ୟାୟରେ। ପୁତ୍ର ହୋ ଜ୍ଞାନ ଲଭି ଭଲେ, ତେତି ସେ ମାତ ନିସ୍ତରିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏହି ତ୍ରୟୋତ୍ରିଂଶ ଅଧ୍ୟାୟରେ କିଭଳି ଭାବରେ ମା ନିସ୍ତାର ପାଇଛନ୍ତି ପୁତ୍ରଙ୍କ ଠାରୁ ଜ୍ଞାନ ଆହରଣ କରି, ସେଇ ଅମୃତମୟ କଥାକୁ ମୈତ୍ର ମୁନି ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ମୈତ୍ରୋବାଚ, ବୋଲନ୍ତି ମୈତ୍ରେୟ ବ୍ରାହ୍ମଣ ଗୋବିନ୍ଦ, ବିଦୁର ସାବଧାନେ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ଦମ ପତ୍ନୀ ଦେବହୂତି ଗୋବିନ୍ଦ, ସ୍ୱଭାବେ ମନୁର ଦୁହିତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କପିଳ ବଚନ ଶୁଣିଲେ ଗୋବିନ୍ଦ, ମୋହ ପଟଳ ପ୍ରତେଜିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ ଗୋବିନ୍ଦ, କହିଲେ ଯେଣୁ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କୁ କଲେ ପ୍ରଣିପାତ ଗୋବିନ୍ଦ, ବିନୟେ ଯୋଡ଼ି ବେନି ହସ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚାହିଣ କପିଳ ବଦନ ଗୋବିନ୍ଦ, ଆନନ୍ଦେ କହନ୍ତି ସ୍ତବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚାହିଣ କପିଳ ବଦନ ଗୋବିନ୍ଦ, ଆନନ୍ଦେ କରନ୍ତି ସ୍ତବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କପିଳଙ୍କର ଜନନୀ ହେଉଛନ୍ତି କିଏ? ଦେବହୂତି, ଯିଏ କର୍ଦମ ପତ୍ନୀ ଦେବହୂତି ସ୍ୱଭାବେ ମନୁର ଦୁହିତି। ଯିଏ ସ୍ୱୟମ୍ଭୁବ ମନୁ, ତାଙ୍କରି ଦୁହିତା ହେଉଛନ୍ତି ଏ ଦେବହୂତି, ଆଉ କର୍ଦମ ଋଷିଙ୍କର ପତ୍ନୀ। କପିଳ ବଚନ ଶୁଣିଲେ ମୋହ ପଟଳ ପ୍ରତେଜିଲେ। ତାଙ୍କର ଯେଉଁ ମୋହ ଥିଲା, କାରଣ ଭଗବାନଙ୍କର କୃପାରୁ କର୍ଦମ ମଧ୍ୟ ତାଙ୍କର ଦିବ୍ୟ ତେଜ ବଳରେ, ତପସ୍ୟା ବଳରେ, ଯେଉଁ ପ୍ରକାର ଐଶ୍ୱର୍ଯ୍ୟରେ ତାଙ୍କୁ ରଖିଥିଲେ, ତପସ୍ୟାରେ ତ ଦୀର୍ଘ ଦିନ ଚାଲିଗଲା, କିନ୍ତୁ ଯେତେବେଳେ ତପସ୍ୟାର ପୂର୍ଣ୍ଣତା ହେଇଛି, ତାଙ୍କର ରିଧିସିଦ୍ଧି ବଳରେ ଯେଉଁ ଐଶ୍ୱର୍ଯ୍ୟରେ ଦେବହୂତିକି ରଖିଥିଲେ ଏବଂ ନଅଟି କନ୍ୟାକୁ ଉତ୍ପନ୍ନ କରାଇଥିଲେ, ନଅଟି କନ୍ୟା ପରେ ଦଶମ ଗର୍ଭରେ ଭଗବାନ କପିଳ ହିଁ ଆସିଥିଲେ। ଆଉ ସିଏ କପିଳ ଭଗବାନ, ଯିଏ ଜ୍ଞାନ ଗୁରୁ, ଯିଏ ସାକ୍ଷାତ ଭଗବାନଙ୍କର ଅବତାର, ତାଙ୍କଠାରୁ ଏ ସୁନ୍ଦର ସାଂଖ୍ୟ ତତ୍ତ୍ୱକୁ ଉପଲବ୍ଧି କଲା ପରେ ମାଙ୍କ ଭିତରେ ମୋହ ପଟଳ ଯେଉଁ ଥିଲା, ଇଏ ମୋର ପୁଅ, ମୁଁ ତାଙ୍କୁ ଜନ୍ମ କରିଛି, ଏ ସଂସାର ମୋର, ଏ ପରିବାର ମୋହର, ଏ ଘରଦ୍ୱାର ମୋହର, ଏ ମୋହ ପଟଳ ସବୁ ଛୁଟିଗଲା। ଆଜି ଏଇ ହେଉଛି ବିଲକ୍ଷଣ ସଂସ୍କୃତି ଭାରତବର୍ଷରେ। ଜନ୍ମିତ ପୁଅ ଜନ୍ମଦାତ୍ରୀ ମା କିନ୍ତୁ ପୁଅକୁ ମା ଆଜି ହାତ ଯୋଡ଼ିଦେଲା, ନମସ୍କାର କଲା, କହିଲେ ହେ ପ୍ରଭୁ, ଯେଉଁ ଭଗବାନଙ୍କ ଗର୍ଭରେ ବିଶ୍ୱ ବ୍ରହ୍ମାଣ୍ଡ ପରିପୂର୍ଣ୍ଣ ହେଇକି ରହିଛି, ଯିଏ ବ୍ରହ୍ମାଦି ଦେବତାମାନଙ୍କର ସୃଷ୍ଟିକର୍ତ୍ତା, ଆଜି ମୁଁ ସତେ କେତେ ସୌଭାଗ୍ୟଶାଳିନୀ, ତାଙ୍କୁ ନିଜେ ମୁଁ ଆଜି ଗର୍ଭରେ ଧାରଣ କରିପାରିଥିଲି। ଯାହାଙ୍କର ପାଦସେବା ଦୈନନ୍ଦିନ ଲକ୍ଷ୍ମୀ କରୁଥାନ୍ତି, ଯାହାଙ୍କ ପାଖରେ ବାଗବାଦିନୀ ମା ସରସ୍ୱତୀ ବୀଣାବାଦନ କରୁଥାନ୍ତି, ଯାହାଙ୍କର ଭଣ୍ଡାର ହେଉଛି କୁବେର, ଯାହାଙ୍କର ଆସନ ହେଉଛନ୍ତି ଗରୁଡ଼, ଆଜି କେତେ ସୌଭାଗ୍ୟଶାଳିନୀ ମୁଁ ଯେ ସେଇ ଭଗବାନଙ୍କୁ ମୁଁ ମୋର ଉଦରରେ ଧାରଣ କରିଥିଲି। ହେ ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମା ଦେବହୂତି ଆଜି ଭଗବାନ କପିଳ ଯିଏ ତାଙ୍କର ପୁତ୍ର, ତାଙ୍କୁ ଗୁରୁ ଜ୍ଞାନରେ ପ୍ରଣାମ କରୁଛନ୍ତି, କାହିଁକିନା ତାଙ୍କର ଅଜ୍ଞାନ ପଟଳ ସବୁ ଆଜି ବିନାଶ ହୋଇଯାଇଛି। ମୈତ୍ର ମୁନି କହୁଛନ୍ତି, ହେ ବିଦୁର, ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଯେଣୁ ଭଗବାନ, ତାହାଙ୍କୁ କଲେ ପ୍ରଣିପାତ ବିନୟ ଯୋଡ଼ି ବେନି ହସ୍ତ। ଜ୍ଞାନ ତତ୍ତ୍ୱକୁ ବୁଝିଲା ପରେ ସେଇଠି ଆଉ ଇଏ ବ୍ୟବହାରିକ ସମ୍ବନ୍ଧ କିଛି ରହିଲା ନାହିଁ। ସେ ପୁଅ ମୁଁ ମା, ଏ ଜ୍ଞାନ ତାଙ୍କର ନାହିଁ, ତାଙ୍କର ବ୍ରହ୍ମଜ୍ଞାନ ପ୍ରାପ୍ତି ହେଇଗଲା। ଇଏ ହେଉଛନ୍ତି ସାକ୍ଷାତ ଭଗବାନ, ଇଏ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଇଏ ସେଇ କ୍ଷୀରାବ୍ଧି ତନୟ ବିଷ୍ଣୁ, ଇଏ ସେଇ ସମୁଦ୍ରରେ, କ୍ଷୀର ସମୁଦ୍ରରେ ବିରାଜମାନ କରିଥିବା ଭଗବାନ ଅନନ୍ତ ସାଇ ବିଷ୍ଣୁ। ଆହା, ସତେ ମୁଁ କେତେ ବଡ଼ ସୌଭାଗ୍ୟବତୀ, ତାଙ୍କୁ ଆଜି ପୁତ୍ର ରୂପରେ ପାଇଛି। କୃତକୃତ ହେଇ ପ୍ରଣାମଟିଏ ଜଣେଇଲେ। ଚାହିଁଣ କପିଳ ବଦନ ଆନନ୍ଦେ କରନ୍ତି ସ୍ତବନ। ମା ଆଜି ନିଜର ପୁଅକୁ ସ୍ତୁତି କରିବା ଆରମ୍ଭ କଲେ, ସ୍ତବ କରିବା ଆରମ୍ଭ କଲେ। ଯଦି ପୁଅ ବୋଲି ଭାବିଥାନ୍ତେ ତାହେଲେ କୌଣସି ସ୍ତବ କରିଥାନ୍ତେ? କେଉଁ ମା ତା ପୁଅକୁ ସ୍ତୁତି କରେ? ଭଗବାନ ରାମଙ୍କୁ ନା କୌଶଲ୍ୟା ସ୍ତୁତି କରିଛନ୍ତି, ନା ଭଗବାନ କୃଷ୍ଣଙ୍କୁ ଯଶୋଦା ସ୍ତୁତି କରିଛନ୍ତି? ବରଂ କାନ ମୋଡ଼ା ଦେଇଛନ୍ତି, ଛାଟିରେ ପିଟିଛନ୍ତି। ଧନ୍ୟ ପ୍ରଭୁ। ହରି ଚରିତ ମଧୁତମ। ମାର ସ୍ନେହ ମାଦର ମା ପ୍ରେମରେ ବିଭେଦ ନାହିଁ।
ମାର ସ୍ନେହ ମାଦର ମା ପ୍ରେମରେ ବିଭେଦ ନାହିଁ।
ବିଶ୍ୱ ଯେ ସବୁ ମୂର୍ତ୍ତିମୟୀ ମା ସ୍ନେହର ପରଶ ପାଇ।
ବିଶ୍ୱ ଯେ ସବୁ ମୂର୍ତ୍ତିମୟୀ ମା ସ୍ନେହର ପରଶ ପାଇ।
ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନଙ୍କର ଏତେ ବଡ଼ ବଡ଼ ଅବତାର। ଭଗବାନ ରାମ ତ୍ରେତୟା ଯୁଗରେ ଆସିଲେ, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଆସିଲେ। ଟିକେ ମାର ସ୍ନେହ କ'ଣ ଜାଣିବା ପାଇଁ, ମମତା କ'ଣ ଜାଣିବା ପାଇଁ, ମାର ସ୍ନେହ, ମା ମମତା, ମା ପ୍ରେମରେ ବିଭେଦ ନାହିଁ। ଆଜି ବିଶ୍ୱ ଯେ ସବୁ ମୂର୍ତ୍ତିମୟୀ ମା ସ୍ନେହର ପରଶ ପାଇ। ଆଜି ଭଗବାନ କପିଳ ମାଙ୍କ ଠାରୁ ସ୍ନେହ ପାଇଛନ୍ତି, ମମତା ପାଇଛନ୍ତି, କିନ୍ତୁ ଆଜି ଭକ୍ତିରେ ଗଦଗଦ ହେଇଯାଇଛି ମାଙ୍କର ହୃଦୟ। ମା ଆଜି ପୁଅକୁ ସ୍ତୁତି କରୁଛନ୍ତି, କାହିଁକିନା ଯଶୋଦା ଯେ ପର୍ଯ୍ୟନ୍ତ ଜାଣିନଥିଲେ ମୋ ପୁଅ ଭଗବାନ, ସେତେବେଳେ କାନ ମୋଡ଼ୁଥିଲେ, ଛାଟରେ ଆକଟ କରୁଥିଲେ, ବାନ୍ଧି ପକେଇଥିଲେ। ଭଗବାନ ବ୍ୟାକୁଳ ବ୍ୟାକୁଳ ହେଇ କହୁଥିଲେ, ମା ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା,
ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା।
ମୁଁ ତ ଖାଇ ନାହିଁ ସରଳ ବଣି ମା, ଦେଖ ମା କରୁଛି ଆ,
ଦେଖ ମା କରୁଛି ଆ। ମୁଁ ତ ଖାଇ ନାହିଁ ସରଳ ବଣି ମା, ଦେଖ ମା କରୁଛି ଆ, ଦେଖ ମା କରୁଛି ଆ।
ବୋଲ ସଚିଦାନନ୍ଦ ଭଗବାନ କି। ମା ଯଶୋଦା ଯେତେବେଳେ କୃଷ୍ଣଙ୍କୁ ଲବଣୀ ଚୋରି କରିଛନ୍ତି ବୋଲି ଜାଣିକିରି ଆରୋପ କରି ବାନ୍ଧି ପକେଇଛନ୍ତି, ଭଗବାନ କୃଷ୍ଣ ମାଙ୍କ ପାଖରେ ଲୀଳା କରୁଛନ୍ତି। ଯେଉଁ କୃଷ୍ଣ ସାରା ସଂସାରକୁ ଛନ୍ଦିଛନ୍ତି, ସଂସାର ଅଛି ମୁହିଁ ଛନ୍ଦି, କିନ୍ତୁ ମୋ ଭକତ ପାରେ ମୋତେ ବାନ୍ଧି। ଆଜି ସେ ବନ୍ଧା ହେଇଛନ୍ତି ମା ଯଶୋଦାଙ୍କର ଦଉଡ଼ିରେ।
ଉଦୁଖଳରେ ବନ୍ଧା ହେଇକିରି କହୁଛନ୍ତି, ବନ୍ଧନ ଖୋଲି ଦେ ମା, ମୁଁ ତ ଖାଇ ନାହିଁ ସର ଲବଣୀ, ଦେଖ ମା କରୁଛି ଆ। ସେପଟେ ରାମ ଅବତାରରେ ଭଗବାନ ରାମକୁ ଧରିବା ପାଇଁ କୌଶଲ୍ୟା ଯେତେବେଳେ ଗୋଡ଼ଉଛନ୍ତି, ଠୁମୁକ ଠୁମୁକ କରି ଭଗବାନ ପଳେଇ ଯାଉଛନ୍ତି। କୌଶଲ୍ୟା ଜବ ବୋଲ ନ ଯାଇ, ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଠୁମୁକି ଠୁମୁକି ପ୍ରଭୁ ଚଲାଇ ପରାଇ। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଗମ ନେତି ଶିବ ଧ୍ୟାନ ନ ପାୱା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହି ଧରଇ ଜନନୀ ଉଠି ଧାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାମ ଲାଲା କି।
ଜୟ।
ଭଗବାନ ରାମ ଛୋଟ ପିଲା ହେଇଛନ୍ତି, ମା କୌଶଲ୍ୟା ପଛରେ ଗୋଡ଼ଉଛନ୍ତି ଧରିବା ପାଇଁ। କୌଶଲ୍ୟା ଜବ ବୋଲ ନ ଯାଇ, ଠୁମୁକ ଠୁମୁକି ପ୍ରଭୁ ଚଲଇ ପରାଇ। ଯେତେବେଳେ ମା କୌଶଲ୍ୟା ଗୋଡ଼ଉଛନ୍ତି, ହେ ରାମ, ଆରେ ବେଟା ଆଜା ଆଜା, ଭଗବାନ ଠୁକୁ ଠୁକୁ ହେଇକିରି ଚାଲି ଯାଉଛନ୍ତି। ଆହା, ମା କୌଶଲ୍ୟା ଗୋଡ଼ଉଛନ୍ତି, ଭଗବାନ ଦୌଡ଼ୁଛନ୍ତି, ଧରି ପାରୁନାହାନ୍ତି କୌଶଲ୍ୟା। କାହିଁକି? ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି।
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ଦୃଷ୍ଟି ଆଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ସବୁ ସ୍ଥାନେ ସେହି ଅଛନ୍ତି ପୁରୀ, ତାଙ୍କୁ
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଠାକୁର ଅବିରାମ ପରମହଂସ କଲମ କରୁଛନ୍ତି, ତାଙ୍କୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ। ଭଗବାନ ମାଙ୍କ ପାଖରେ ଏ ପ୍ରକାର ଲୀଳା କରୁଥିଲେ। ଯଦି ସେ ଭଗବାନ ବୋଲିକିରି ପରିଚୟ ଦେଇଥାନ୍ତେ, ମା କ'ଣ ଆଉ ତାଙ୍କୁ ଗୋଡ଼େଇଥାନ୍ତେ ପଛରେ? ତାଙ୍କୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ। ଭଗବାନ ପୁଅ ହେଇକିରି ଆସିଛନ୍ତି ଏକଥା ସତ୍ୟ, କିନ୍ତୁ ସେ ତ ସର୍ବବ୍ୟାପକ ତତ୍ତ୍ୱ, ତାଙ୍କୁ ଧରି ବାନ୍ଧିବା ତ ଏତେ ସହଜ କଥା ନୁହେଁ। ନା କୌଶଲ୍ୟା ବାନ୍ଧି ପାରିଲେ, ନା ଯଶୋଦା ବାନ୍ଧି ପାରିଲେ। ତେଣୁ ମା ଆଜି ଭଗବାନଙ୍କୁ ସ୍ତବ କରୁଛନ୍ତି। କ'ଣ ସ୍ତବ କରୁଛନ୍ତି ମା? ତୁ ନାଥ ସଲିଳ ଭିତରେ ଶୟନ ବିରାଟ ଦେହରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ଇନ୍ଦ୍ରିୟ ମନୋମୟ ଯହିଁରେ ଗୁଣ କ ପ୍ରବାହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ କାରଣ କାରଣ ତୋ କଳେବର ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଠର ପଦ୍ମରୁ ଯାହାର ଜାତ ହୋଇଲା ବେଦବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଦେବହୂତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ତୋ ନାଥ ସଲିଳ ଭିତରେ ଶୟନ ବିରାଟ ଦେହରେ। ଜଳଶାୟୀ ବିଷ୍ଣୁ ଯେତେବେଳେ ମହୋଦଧି ଭିତରେ ବିରାଜମାନ କରିଥାନ୍ତି, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ହେ ମହାପ୍ରଭୁ, ଭୂତ ଇନ୍ଦ୍ରିୟ ମନୋମୟ ଯହିଁରେ ଗୁଣଙ୍କ ପ୍ରଭାବ, ଅଶେଷ କାରଣ କାରଣ ତୋ କଳେବର ନାରାୟଣ। ହେ ସର୍ବକାରଣର କାରଣ, ହେ ଅଗତିର ଗତି, ହେ ଅନାଥର ନାଥ, ହେ କରୁଣାର ବରୁଣାଳୟ, ଜଠର ପଦ୍ମରୁ ଯାହାର ଜାତ ହୋଇଲା ବେଦବର। ଆପଣଙ୍କର ଜଠରରୁ ଅର୍ଥାତ ନାଭିରୁ ସୃଷ୍ଟି ହେଇଛନ୍ତି ବ୍ରହ୍ମା। ଆଉ ସେଇ ବ୍ରହ୍ମା ଅନେକ ବ୍ୟାପାର ସେ କଲା, କେବେ ହିଁ ଦେଖି ନ ପାରିଲା, କେବଳ ଧ୍ୟାନ ସେ ଦେଖିଲା, ଏ ବିଶ୍ୱ ସୃଷ୍ଟି ତ କଲା। ବ୍ରହ୍ମା ନିଜେ ସୃଷ୍ଟି ହେଇକିରି ଆପଣଙ୍କ ନାଭିରୁ ଚିନ୍ତା କଲି, ଏ ପଦ୍ମ ଫୁଲ ଉପରେ ମୁଁ ଆସିଲି, ଏ ପଦ୍ମ ଆସିଲା କୁଆଡ଼ୁ? ସେ ପଦ୍ମନାଡ଼ ଭିତରେ ଆପଣଙ୍କର ଅନନ୍ତ ଗର୍ଭକୁ ପ୍ରବେଶ କରି ବିଚଳିତ ହେଇ ପଡ଼ିଲେ ବ୍ରହ୍ମା, ମୁଁ କୋଉଠୁ ଆସିଲି, କୋଟି କୋଟି ବ୍ରହ୍ମାଣ୍ଡ ଏଇଭଳି ରହିଛି। ଶେଷରେ ଧ୍ୟାନ ବଳରେ ଆପଣ ତାଙ୍କୁ ଯାହା ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶକୁ ମାନି ବ୍ରହ୍ମା ଏ ସୃଷ୍ଟିକି ସର୍ଜନା କଲା। ବିଭିନ୍ନ ରୂପ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାର ହେ ମହାପ୍ରଭୁ ଆପଣ ହିଁ ଧାରଣ କରନ୍ତି। କଲୁ ଏ ବିଶ୍ୱ ସରଜନ ସ୍ୱଭାବେ ତୁଜେ କର୍ମ ଭିନ୍ନ, ସବୁ କର୍ମକୁ ଭିଆଣ କରି କୋଉଥିରେ ତୁମେ ଲିପ୍ତ ନୁହଁ ପ୍ରଭୁ। ହେ ମହାପ୍ରଭୁ, ମୁଁ ଆପଣଙ୍କ ଚରଣ ତଳେ ପ୍ରଣାମ ନିବେଦନ କରୁଛି। ସତ୍ୟ ସଂକଳ୍ପ ତୁମ୍ଭେ ହରି, ଜୀବଙ୍କ ଭୋଗ ଅନୁସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟ୍ୟାଦି କରିଛ ବିଧାନ, ଏ ତୁମ୍ଭ ମାୟା ରଭିଆଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ ଶକ୍ତି ଏ ତୁମ୍ଭର, ତୋ ମାୟା କେ କରୁ ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଜନ୍ମଦାତ୍ରୀ ମା ଜନ୍ମିତ ପୁଅଙ୍କୁ ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ନାଭି ପଙ୍କଜରୁ ବ୍ରହ୍ମାଙ୍କର ସୃଷ୍ଟି, ଯେଉଁ ବ୍ରହ୍ମା ଏ ସୁନ୍ଦର ସଂସାରକୁ ନିର୍ମାଣିଛନ୍ତି, ହେ ସତ୍ୟ ସଂକଳ୍ପ ତ ହେ ହରି, ହେ ନାରାୟଣ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଆପଣଙ୍କର ଏ ମାୟାରେ ଏ ସୁନ୍ଦର ସୃଷ୍ଟି ନିର୍ମାଣ ହେଇଛି। ତେଣୁ ତୁମେ ହେଉଛ କାଳର କାଳ, ମହାକାଳ, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ତୁମେ ସୃଷ୍ଟି କରିପାର, ତୁମେ ପାଳନ କରିପାର, ତୁମେ ମଧ୍ୟ ବିନାଶ କରିପାର, ପ୍ରଳୟ କରିପାର। ପ୍ରଳୟ କାଳେ ତୁମ୍ଭେ ହରି, ଏ ବିଶ୍ୱ ଉଦରେ ସଂହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୟନ ବଟ ପତ୍ରେ ତୋର, ବାଳ ମୁକୁନ୍ଦ ରୂପ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚରଣ ଅଙ୍ଗୁଳି ବଦନେ କରି ଶୟନ ଶିଶୁ ଯେନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବିଶ୍ୱ ଯାହାର ଉଦରେ, ମୁଁ ତାକୁ କେମନ୍ତେ ଜଠରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧରିଲି ବୁଝି ନ ପାରଇ, କେବଳ ତୋ ମାୟା ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ଆପଣଙ୍କ ଲୀଳାବିଳାସ ମାତ୍ର ପ୍ରଳୟ କରିଦେଲେ ଆପଣ ବଟପୁଟରେ, କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଲ ମୁକୁନ୍ଦଂ ମନସା ସ୍ମରାମି। ଚରଣ ଅଙ୍ଗୁଳିକି ଧରିଛନ୍ତି, ପାଟିରେ ପୂରେଇକି ଛୋଟ ଛୁଆ ଯେମିତି ଖେଳନ୍ତି ପାଦକୁ ଧରି। ତ ପ୍ରଳୟ ଜଳରେ ଯେତେବେଳେ ସାରା ପୃଥିବୀ ଉବୁଟୁବୁ ହେଉଥିଲା, ହେ ମହାପ୍ରଭୁ, ଆପଣ ସେ ସମୟରେ ବିଶାଳ କଳ୍ପବଟର ସେଇ ସୁନ୍ଦର ପତ୍ର ଉପରେ ବିରାଜମାନ କରି ନିଜେ କ'ଣ କରିଛନ୍ତି? କରାର ବିନ୍ଦେନ ପଦାର ବିନ୍ଦମ, ନିଜର ହସ୍ତପଦ୍ମରେ ପାଦପଦ୍ମକୁ ଧାରଣ କରିଛନ୍ତି। ମୁଖାର ବିନ୍ଦେନ ବିନିବେଶୟନ୍ତମ, ନିଜର ମୁଖମଣ୍ଡଳରେ ସେ ପାଦକୁ ପୂରେଇଛନ୍ତି। ଚରଣ ଅଙ୍ଗୁଳି ବଦନେ ଭରି ଶୟନ ଶିଶୁ ଜହ୍ନେ, ପାଦର ଆଙ୍ଗୁଠିକି ପାଟିରେ ପୂରେଇ ଚୁଚୁମୁଛନ୍ତି ପ୍ରଭୁ। ଇଏ ବିଶ୍ୱ ଯାହାର ଉଦରେ ମୁଁ ତାକୁ କେମନ୍ତେ ଜଠରେ। ଏ ସାରା ବିଶ୍ୱ ଯାହାର ଉଦର ଭିତରେ କ୍ଷପି ଯାଇଛି, ମୁଁ ଚିନ୍ତା କରିପାରୁନି ଯେ ଏତେ ବଡ଼ ଭଗବାନଙ୍କୁ ଧଇଲି ବୁଝି ନ ପାରଇ କେବଳ ତୋ ମାୟା ଗୋସାଇଁ। ହେ ମହାପ୍ରଭୁ, ଏ ବ୍ରହ୍ମାଣ୍ଡକୁ ପ୍ରଳୟ କରିବାର ଯାହାର ସାମର୍ଥ୍ୟ ଅଛି, ଯିଏ ପୁଣି ନିଜେ ବଟପୁଟରେ ବିରାଜମାନ କରି ନିଜର ପାଦକୁ ଚୁଚୁମୁଛନ୍ତି, ସେଇ ଭଗବାନଙ୍କୁ ମୁଁ କେମିତି ଏ ଛୋଟିଆ ଗର୍ଭରେ ଧାରଣ କଲି, ମୁଁ ଏ କଥାକୁ ଚିନ୍ତା କରିପାରୁନାହିଁ। ଯୁଗେ ଯୁଗେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ହେ ପରମ ଦୟାଳୁ ଭଗବାନ, ଯୁଗେ ଯୁଗେ ଦୁଷ୍ଟମାନଙ୍କର ବିନାଶ, ସାଧୁସନ୍ତଙ୍କର ରକ୍ଷା ପାଇଁ ତୁମର ଅବତାର। ତୁ ଦୁଷ୍ଟ ନିବାରିବା ପାଇଁ ସାଧୁ ରକ୍ଷଣେ ତୋର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତୁମ୍ଭର କଳେବର ଅନ୍ୟଥା କି କାର୍ଯ୍ୟ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହ୍ନେ କୋଳାଦି ରୂପ ଧରି ଧର୍ମ ସ୍ଥାପନ କଲ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତତ୍ତ୍ୱ ଜ୍ଞାନ ଦେବା ପାଇଁ ଏ ରୂପ ଧଇ ଲଗୋସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।